ଗେଣ୍ଡୁ, ଗେଣ୍ଡୁ, କୁଆଡ଼େ ଗଲା ସେ? ମୁଁ ପାଇବି ଗେଣ୍ଡୁ। ଭାଇନା, ମୋ ମାଇକିନା ଦେଖିଛ?
ଆରେ, କୋଉ ମାଇକିନା ମୁଁ ଟିକେ ଦେଖିବି? କୋଉ ମାଇକିନା ଟିକେ ଦେଖିବି? ସକାଳୁ ତୁ ମଦ ପିଇକିରି କୁଆଡ଼େ ମାଇକିନା ଖୋଜୁଛୁ ରୋଡ଼ ଉପରେ? ଯାଉନୁ ଘରକୁ ଯିବୁ, ଗାଁକୁ ଯିବୁ, ଗାଁରେ ଖୋଜିବୁ। ଏଠି କୋଉଠି ଖୋଜୁଛୁ ମାଇକିନା? ଆରେ, ସକାଳୁ ମଦ ପିଇକି ଆସି ରୋଡ଼ ରୋଡ଼ ବୁଲିକିରି ଖୋଜୁଛି ମାଇକିନା କୋଉଠି ଅଛି। ଏ ରାସ୍ତାରେ କୋଉ ମାଇକିନା ଅଛି?
କଣ କରିବି ମୁଁ? ଗେଣ୍ଡୁକୁ କୋଉଠି ଖୋଜିକିରି ପାଇବି? ଗେଣ୍ଡୁ ଭଳିଆ ମାଇକିନିଆ କଣ ମୋ ଭାଗ୍ୟରେ ଆଉ ନାହିଁ? ସେ କଣ ସତରେ ମତେ ଛାଡି ଚାଲିଗଲା? ଗେଣ୍ଡୁ, ଗେଣ୍ଡୁ, କୋଉଠି ମୋ ମାଇକିନିଆକୁ ମୁଁ ପାଇବି? ଗେଣ୍ଡୁ ବୋଧେ କୁଆଡେ ପଳେଇଲା। ମୋ ମାଇକିନିଆକୁ ମୁଁ ଆଉ ପାଇବି ନାହିଁ। ମତେ ଛାଡିକି ଚାଲିଗଲା ଗେଣ୍ଡୁଲା। ଏ ଗେଣ୍ଡୁ, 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 ଗେଣ୍ଡୁ!
ଧକ୍କା ହେଇକି ମରିବ ନା କଣ? ଆରେ
ଭାଇ, ଗେଣ୍ଠା କିରେ?
ଭାଇନା, ତମେ? ତମର ଇଏ କି ଅବସ୍ଥା?
ମୁଁ ଭାବୁଛି ତୋ ସାଇକେଲ ମୋ ପେଟ ଉପରେ ଚଢି ଯାଆନ୍ତା, ମୋ ପୁଟିତିକ ବାହାରେ ଗଡନ୍ତା।
କାଇଁ, କଣ ହେଇଛି କି ଭାଇନା?
ଆରେ ଗେଣ୍ଠା, ତୋ ନାନୀ।
ମୋ ନାନୀ? ମୋ ନାନୀର କଣ ହେଲା?
ତୋ ନାନୀ ଆଉ ନାହିଁ।
ମାନେ ମୋ ନାନୀ କଣ ଆର ପାରିକି ଚାଲିଗଲା?
ତୋ ନାନୀ କି ଏମିତି କହୁଛୁ? ଆରେ, ତୋ ନାନୀ ମୋତେ ମରଣ ମୁହଁକୁ ଠେଲି ଦେଇ ସିଏ କୁଆଡେ ଚାଲି ଯାଇଛି।
ନା, ମତେ କାହିଁ କଥାଟା ଠିକ ଲାଗୁନି। ତମେ ମୋ ନାନୀକି ନିଶ୍ଚୟ ଟର୍ଚର କରିଛ, ଆଉ ସିଏ ଟର୍ଚର ସହି ନ ପାରି କୁଆଡ଼େ ପଳେଇଛି। ଏଇଠି ଭାଇନା, ତମକୁ ଆଜି କହିଦେଲି, ମୋ ନାନୀ ଯଦି ଠିକ ଟାଇମରେ ଆସି ଘରେ ନ ପହଞ୍ଚେ, ତମେ କ'ଣ ନା ଟିକେ ଆଗରୁ କହୁଥିଲ ତମ ପୁଟାଟା ପଛପଟେ ବାହାରି ପଡ଼ୁ ବୋଲି, ମୁଁ କ'ଣ କରିବି ଜାଣିଛ? ପାଟି ଭିତରେ ହାତ ପୁରେଇକି ଟମାଟୋ ଗଛରୁ ଟମାଟୋ ତୋଳିଲା ଭଳିଆ ଆଗପଟେ ଯାହା ଅଛି ସବୁ ବାହାର କରିଦେବି। ହଁ, ଶଳା, କେତେ ଆଶା ନେଇକି ମୁଁ 2 ମାସ ପରେ ଘରକୁ ଆସିଥିଲି, ମୋ ଭଉଣୀକି ଟିକେ ଦେଖିଥାନ୍ତି, ଭିଣେଇ ହାତରେ ଟିକେ ମଜା କରିଥାନ୍ତି। ହେଲେ ମୋ ଆଶା ଆଜି ପୁରା ଆଶାରେ ରହିଗଲା। ନାଇଁ, ଏ କଥାର କିଛି ଗୋଟେ ଫାଇନାଲ ଆଜି ନିହାତି ଦରକାର। ଆଜି ଏ କଥାର ମୀମାଂସା କରିବି। ଚାଲ ଚାଲ, ମୋ ସାଙ୍ଗରେ ଚାଲ, ଚାଲ ଚାଲ, ମୋ ସାଙ୍ଗରେ ଚାଲ ଚାଲ।
ସନିଆ, ଆରେ ତୁ ତୋ ସ୍ତ୍ରୀକୁ କାଲି ରାତିରେ କେତିକି ମାରିଦେବୁ ରେ, କହ?
ଇଏ ସରପଞ୍ଚ ବାବୁ ଆଜ୍ଞା, ମୁଁ କ'ଣ କରିବି? ଆମ ଘଇତା ମାଇପଙ୍କର ରାତିରେ ବାଡ଼ିଆ ପିଟା ହବାଟା ଏଇଟା ହେଉଛି ଆମର ନୀତିଦିନିଆ ଘଟଣା। ଆମେ ମରାମରି ହଉ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଯେତେବେଳେ ମୁଁ ଠେଙ୍ଗାଟା ଉଠେଇକି ତାକୁ ମାରିବାକୁ ଯାଏ, ସିଏ ସେତେବେଳେ ରଡ଼ି କରିବ, ହିଲୋ ବୋଉ, ଆ ମରିଗଲି, ଆ ମତେ ବଞ୍ଚାଅ, ଏମିତି କରେ। ଧଟିକିନି ମୋ ନିଶାଟା ଛାଡ଼ିଯାଏ। ମତେ ମୁଁ ବୁଝିପାରୁନି, ମୁଁ ତାକୁ କେତେବେଳେ ମାରେ?
ଠିକ କଥା। ଆରେ ଭାଇ, ଘଇତା ସ୍ତ୍ରୀକୁ ମାରିବନି ତ ଆଉ କିଏ ମାରିବ?
ହେଲେ ସରପଞ୍ଚ ଆଜ୍ଞା, ମତେ ଆପଣ ଗୋଟେ କଥା କହନ୍ତୁ, ମୋ ଭଉଣୀ କାଲି ରାତିରେ ଘର ଛାଡ଼ି ଗଲା କାହିଁକି?
ସନିଆ, ଆରେ କହିଲୁ ଭଲରେ, କାଲି ରାତିରେ ତୁ କେମିତି ମାରିଲୁ ଯେ ତୋ ସ୍ତ୍ରୀ ଘର ଛାଡ଼ିବାକୁ ବାଧ୍ୟ ହେଲା? ହୁଁ?
କଥା କ'ଣ କି ଆଜ୍ଞା, ମୋ ଜେଜେ ଯେତେବେଳେ ରେଙ୍ଗୁନ ଯାଇଥିଲେ, ସେତେବେଳେ ମୋ ଜେଜେମା ଗୋଟେ କଂସାରୀ ପ୍ରେମରେ ପଡ଼ିଯାଇଥିଲେ। ଆପଣ ବୁଝିପାରିବେନି, ଆପଣ ଜାଣିଛନ୍ତି, ସେମାନେ ବୁଝିପାରିବେନି। କଥା କ'ଣ କି, ଯେତେବେଳେ ପେପର ମେନ୍ ପେପର ମଗେଇଲା ପରେ ଗୋଟେ ଆଡ଼ିସନାଲ୍ ପେପରଟା ମଗାନ୍ତିନି, ସେମିତି ମୋ ଜେଜେମା କ'ଣ କଲେ, ଗୋଟେ କଂସାରୀ ପ୍ରେମରେ ପଡ଼ିଗଲେ, ମାନେ I love you ଠୁ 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 କହିଦେଲେ। ସିଏ ତାପରେ ସେଇଠୁ କ'ଣ ହେଇଛି, କଂସାରୀ ଇଏ ପ୍ରେମର ସ୍ମୃତି ରୂପକ ରଖିବାକୁ ଯାଇ ମୋ ଜେଜେମାକୁ ଗୋଟେ ରସ ଢାଳଟେ ଦେଇଥିଲେ। ରସ ଢାଳଟି ଆମ ଘରେ ଥିଲା ସ୍ମୃତି ହେଇକିରି, ମାନେ ଆ ଭଉଣୀ, ମାନେ ମୋ ସ୍ତ୍ରୀ ଗେଣ୍ଡୁ, ସିଏ କ'ଣ କରିଛି, ରସ ଢାଳଟାକୁ ନେଇକି ବିକି ଦେଇଛି। ଆପଣ ଥରେ କୁହନ୍ତୁ, ଚିନ୍ତା କରିକିରି କୁହନ୍ତୁ, ତର୍ଜମା କରିକିରି କୁହନ୍ତୁ, ଏଇଟା କେତେ ଦୂର ଠିକ୍? ଆଚ୍ଛା, ଯଦି ଆମ ଦେଶ ପାଇଁ ତାଜମହଲଟା ସ୍ମୃତି ରୂପକ ହେଇକି ରହିଲା ୱାର୍ଲଡରେ, ସେମିତି ମୋ ପରିବାର ପାଇଁ, ମୋ ପାଇଁ ମୋ ପ୍ରେମର ପ୍ରତିରୂପକ ସ୍ମୃତି ହେଇକିରି କାହିଁ ଢାଳ ନ ରହିପାରିବ?
ସନିଆରେ, ତୋ କଥା ଶୁଣିକି ମୋ ଆଖି ସାଙ୍ଗରେ ନାକରୁ ବି ପାଣି ବାହାରି ପଡ଼ିଲାଣି। ତୁ ଠିକ କହୁଛୁ, ତୋରି ସ୍ତ୍ରୀ ଦୋଷୀ।
ଇଏ ପରା ମୋ ନାନୀ।
ଏଇ, ସିଏ କିଏ?
କିଏ ମାନେ? ସିଏ ପରା ଆମ ସାର୍। କ'ଣ ତମେ ତାଙ୍କୁ ଜାଣିପାରୁନ? ଏଇ ଯୋଉ ସବୁ ସୋମବାରକୁ ସୋମବାର ଆସି ଯୋଉ ଆମ ଲୋନ୍ ପଇସା ନିଅନ୍ତିନି, ସିଏ ପରା ଆମ କିସ୍ତି ସାରେ।
ସିଏ କ'ଣ ତୋ ସହିତ?
ମୋ ସହିତ କ'ଣ ହେଇଟି, ଏ ଗାଁ ମାପି ମାନେ ନା ମୋ ଜମା ବି ସହିପାରୁନାହାନ୍ତି। କ'ଣ ପାଇଁ କହିଲ? ଦିନେ ଆମ ସେ ଯୋଉ ଲୋନ୍ ସାର୍ ନାହାନ୍ତି, ମୋତେ କହିଲେ, ଏ ଗେଣ୍ଡୁ ମା, ତମେ ନା ଆଜି ଭାରି ସେକ୍ସି ଲାଗୁଛ। ଆଉ ସେଇଦିନଠୁ ଏ ଗାଁ ମାପି ମାନେ ମୋତେ ଦେଖିଲେ ଯୋଉ ଜଳା ଜଳୁଛନ୍ତି ନା, ହିଂସାରେ ମରି ଯାଉଛନ୍ତି।
ନାନୀ, ଇଏ ଲୋକମାନେ ଜମା ଭଲ ଲୋକ ନୁହଁ। ତୁ ଏମାନଙ୍କ କଥାରେ ଜମା ଟେନସନ ନିଏନି। ଏଥର ମୁଁ ଆସିଗଲେଣି, ତୋର ଆଉ କିଛି ଟେନସନ ନାହିଁ। ଚାଲ, ଆମେ ଯିବା।
ସରପଞ୍ଚ ଆଜ୍ଞା, ମୋର ଏଇଭଳିଆ କାଳିଆ ଦାନ୍ତୁରା ଚନ୍ଦା ରାକ୍ଷସ ମଦୁଆ ସ୍ୱାମୀ ମୋର ଦରକାର ନାହିଁ। ମୁଁ ହାତ ଯୋଡୁଛି, ଆପଣ କିଛି ମୋ ପାଇଁ କରନ୍ତୁ, ନହେଲେ ମୁଁ ଏଇ କୁକୁର ରାଣ ଖାଇ କହୁଛି, ମୋର ଏ ଗୋଟିଏ ବୋଲି ଜୀବନକୁ ମୁଁ ହାରିଦେବି।
ଏ ଗେଣ୍ଡୁ, ଏ ତମେ କଣ ଭୁଲିଗଲ ସେ ସଞ୍ଜବେଳର କଥା? ଏତେ ଶୀଘ୍ର ଭୁଲିଗଲ? ମନେ ପକାଅ, ମନେ ପକାଅ ସେ ଅତୀତର କଥା। ସନ୍ଧ୍ୟା ବେଳେ ତମେ ଗଡୁ ଧରିକିରି ଆମ ନଈ ପଠାକୁ ଆସୁଥିଲ ଝାଡା ବସିବାକୁ। ତମେ କଣ ଏତେ ଶୀଘ୍ର ଭୁଲିଗଲ ଗେଣ୍ଡୁ?
ଆଚ୍ଛା କହିଲ, ହେଲେ ତମେ ସନିଆ ପାଖରେ ରହିବନି କ'ଣ ପାଇଁ?
ସରପଞ୍ଚ ଆଜ୍ଞା, ମୁଁ ନା ଗ୍ରୁପ ଲୋନ୍ 30,000 ଟଙ୍କା ନେଇଥିଲି। ଆଉ ଯେତେବେଳେ ପଇସା ସୁଝିବାକୁ ଆଙ୍କୁ ମାଗିଲା ବେଳକୁ ଏ ଜଗଣିଖିଆ ମତେ କ'ଣ କହୁଛି ଜାଣିଛନ୍ତି? ଯା କୋଉଠି ଘଇତା କରି ଆଣି ପଇସା ସୁଝିବୁ।
ହଁ, ତମେ ସେଇଆ କରୁନ।
ଆଜ୍ଞା, ଆପଣଙ୍କ ସ୍ତ୍ରୀ ଆଉ ମୁଁ ପରା ମିଶିକି ଏବେ ସେଇଆ କରୁଛୁ।
ମୋ କଥା ଟିକେ ଶୁଣ, ତୁ ଏଥର ତୋ ସ୍ତ୍ରୀକୁ ଆଉ ମରାମରି କରିବୁନି, ବୁଝିପାରିଲୁ? ଆଚ୍ଛା ମା, ତମେ ଶୁଣ, ତମେ ବି ତାର ସେ ଯୋଉ ଢାଳ ଖଣ୍ଡିକ କୋଉଠି ବନ୍ଧା ପକେଇଛ ତାକୁ ମୁକୁଳେଇକି ଦବ, ବୁଝିପାରିଲ?
ଆଜ୍ଞା।
ହଁ ସନିଆ, ତୁ ଗୋଟେ ଫାଇନାଲ କଥା ଶୁଣୁ। ତୁ ଜାଣିପାରୁନୁ ଏଥର ବୋଧେ କ'ଣ ଚାଲିଛି। ସରକାର ସ୍ତ୍ରୀ ଲୋକମାନଙ୍କୁ ସବୁ ଅଧିକାର ଦେଇଛନ୍ତି, ସେ ଯାହା ଚାହିଁଲେ ତାହା କରିପାରିବେ, ବୁଝିପାରିଲୁ ତ? ହୁଁ।
ହଉ ଆଜ୍ଞା, ଲୋନ ପଇସାଟା ମୁଁ ସୁଝିଦେବି ଆଉ।
ଆଜ୍ଞା, ଆପଣ ଯେମିତି ଆଙ୍କୁ କୁହନ୍ତୁ ଯେମିତି ମତେ ଆଉ ମାରପିଟ ନ କରିବେ, ନହେଲେ।
ଆଲୋ ଗେଣ୍ଡୁ, ମୁଁ କଣ ତମକୁ ଜୋରରେ ମାରିଛି? ମୁଁ ତମକୁ ଗେହ୍ଲେଇକିରି ମାରେ। ଆଉ ତମେ ତ ଯେମିତି ଛାଟି ପିଟି ଛାଟି ପିଟି ହଉଛ, ସେଟା ଜୋରରେ ଲାଗିଯାଉଛି। ଆଉ ମୁଁ କଣ କରିବି?
ଆରେ, ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ବୋଲି କ'ଣ? ରାତିରେ ପା ଆଲୁଅ ଲିଭିଲା ପରେ ସବୁ ସମାଧାନ ହେଇଯିବ। ହୁଁ।
ସତରେ କ'ଣ ତମେ ଏତେ ଭଲ, ମୁଁ ଜାଣିନଥିଲି। ଆଜ୍ଞା, ଆଜି ମୁଁ ମୋ ସ୍ୱାମୀର ଏଇ ଚନ୍ଦା ମୁଣ୍ଡରେ ହାତ ରଖି ଶପଥ କରୁଛି, ମୋ ଘଇତା ମାରିଲେ ଆଉ ମୁଁ କାନ୍ଦିବି ନାହିଁ।